ରାମବାଣ ପରିକା କାମ ଦେବ, ପୁରା ମ୍ୟାଜିକାଲି କାମ କରିବ ଆମ ବଡ଼ିରେ। ଏଇଟା ଆପଣଙ୍କୁ ପୁରା ହିଲ୍ କରିବ, ଆପଣଙ୍କୁ ବହୁତ ବଢ଼ିଆ ରିଲିଫ୍ ଦେବ ଥଣ୍ଡାରୁ, କଫରୁ, ଖାସରୁ ବହୁତ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି ରିକ୍ୱେଷ୍ଟେଡ୍ ଭିଡ଼ିଓ। ଆଜିର ଭିଡ଼ିଓ ମୋତେ ଜଣେ ସବସ୍କ୍ରାଇବର ମୋର କମେଣ୍ଟ କରିଥିଲେ କି ତାଙ୍କୁ ଏଇ ରିଲେଟେଡ୍ ଭିଡ଼ିଓ ଦରକାର, ତ ସେଥିପାଇଁ ତାଙ୍କ ପାଇଁ ଆଜିର ଏ ଭିଡ଼ିଓ। ତ ଆପଣମାନଙ୍କୁ ଯଦି ଥଣ୍ଡା, ଖାସ, କଫର ସମସ୍ୟା ଅଛି, ତାହେଲେ ଆଜିର ଏ ଭିଡ଼ିଓ ବହୁତ ବଢ଼ିଆ ଆପଣମାନଙ୍କ କାମରେ ଆସିବ, କାରଣ ଏଇ ଛୋଟ ଛୋଟ ଘରୋଇ ଉପଚାର ମଧ୍ୟ କରିକି ଆପଣମାନେ ଆପଣଙ୍କର ଥଣ୍ଡା ଖାସକୁ ଭଲ କରିପାରିବେ। ଯଦି ଆପଣମାନଙ୍କର ବହୁତ ଜୋରେ ଥଣ୍ଡା କାଶ ରହୁଛି, କଫ ରହୁଛି, ଛାତିରେ କଫ ଜମା ହେଇଯାଇଛି, ତାହେଲେ ଏଇ ଘରୋଇ ଉପଚାର ଦ୍ୱାରା ଆପଣମାନେ ବହୁତ ଆରାମ ପାଇପାରିବେ। ବହୁତ ଭଲ ଏଇଟା କାମ ଦିଏ, ମୁଁ ନିଜେ ବି କରୁଛି, ତ ସେଥିପାଇଁ ଭାବିଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପରିବାର ସହିତ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଛୋଟରୁ ବଡ଼ ସମସ୍ତେ ଏହାକୁ ବ୍ୟବହାର କରିପାରିବେ ଆଉ ଘରେ ମଧ୍ୟ ଘରୋଇ ଉପଚାର ଦ୍ୱାରା ଆପଣମାନେ ସୁସ୍ଥ ମଧ୍ୟ ହେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି। କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ଆପଣମାନଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ଦରକାର, ସେଇଟା ବି ମଧ୍ୟ ଆପଣମାନେ କମେଣ୍ଟରେ ମେନସନ୍ କରନ୍ତୁ, ଯେମିତିକି ମୁଁ ଜାଣିପାରିବି, ଏବଂ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ସେଇଟା ବି ମଧ୍ୟ ଭିଡ଼ିଓରେ ଆପଣମାନେ କୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି, ଯାହାକି ଥଣ୍ଡା, ଖାସ, କଫକୁ ଆମର ମାତ୍ର 1ରୁ 2 ଦିନ ଭିତରେ ଠିକ୍ କରିବ। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଟୋଟାଲ ଏଇସବୁ ଜିନିଷ ଦରକାର। ଏଇସବୁ ଜିନିଷ ଆପଣମାନଙ୍କୁ ଆପଣଙ୍କର ବାଡ଼ି ବଗିଚାରେ, ଘରେ ଆରାମସେ ହିଁ ମିଳିଯିବ। ତ ଏଠି ସବୁ ଯାକ ଘରୋଇ ଜିନିଷ ଆଉ ସବୁ ଯାକ ଆୟୁର୍ବେଦିକ ଜିନିଷ ହିଁ ଆମେ ବ୍ୟବହାର କରିବା, ଯାହାକି ଆମ ଶରୀର ପାଇଁ ବହୁତ ହିଁ ଉପକାରୀ ଆଉ ବହୁତ ଫାଇଦା ମଧ୍ୟ ଦେଇଥାଏ। ଏଠି ମୁଁ ଦେଖନ୍ତୁ ରଖିନେଇଛି କିଛି ବେଲପତ୍ର, ଏମିତି 3ରୁ 4, 4ଟା 3 ଟିକିଆ ପାଖୁଡ଼ା ବାଲା ବେଲପତ୍ର କିଛି ରଖିନେଇଯିବେ। ବେଲପତ୍ର ବହୁତ ଭଲ ହେଇଥାଏ ଆମର ଯେଉଁ କଫ ସମସ୍ୟାକୁ, ଖାସକୁ କମ୍ କରିବା ପାଇଁ। ତା ସହିତ କିଛି ତୁଳସୀ ପତ୍ର ନେଇଯିବେ। ତ ତୁଳସୀ ପତ୍ର ବି ବହୁତ ଭଲ, ଏଥିରେ ବହୁତ ସାରା ପ୍ରପର୍ଟିଜ୍ ରହିଥାଏ ଆମ ଥଣ୍ଡା, କାଶ, କଫକୁ କମ୍ କରିବା ପାଇଁ ଏବଂ ବହୁତ ରାମବାଣ ପରିକା ଏଇଟା କାମ ଦେଇଥାଏ। ତ ତୁଳସୀ ପତ୍ର ନିହାତି ଭାବରେ ନେବେ। ତା ସହିତ ଏଠି ମୁଁ ରଖିନେଇଛି କିଛି ପୋଦିନା। ଆପଣମାନେ ମାର୍କେଟରେ ଏମିତି ପୋଦିନା ଆରାମସେ ମିଳୁଛି, ଆଣିକି ବ୍ୟବହାର କରିପାରିବେ। ମୋର ବାରିରେ ହେଇଥିଲା, ଛାତ ଉପରେ ହେଇଥିଲା, ତ ମୁଁ ଏଠି ମୁଠାଟେ ପାଖାପାଖି ତୋଳିକି ନେଇ ଆସିଛି। ପୋଦିନା ପତ୍ର ମଧ୍ୟ ବହୁତ ଉପକାର ହେଇଥାଏ ଆମର ଥଣ୍ଡା, ଖାସ, କଫ ପାଇଁ। ସ୍ପେଶାଲି ଯେଉଁମାନଙ୍କର କଫ ଛାତିରେ ଜମା ହେଇକି ରହିଥାଏ, ଛୋଟ ଛୁଆମାନଙ୍କର ବି ଯେଉଁମାନଙ୍କର କଫ ସମସ୍ୟା ରହୁଛି, ସେମାନେ ଏହାକୁ ନିହାତି ଭାବରେ ସବୁ ଜିନିଷକୁ ନେଇକିନା ବନାନ୍ତୁ, ବହୁତ ଭଲ କାମ ଦେବ। ପୋଦିନା ପତ୍ର ନିହାତି ଭାବରେ ବ୍ୟବହାର କରନ୍ତୁ। ତା ସହିତ ଏଠି ଛୋଟ ଖଣ୍ଡେ ଡାଲଚିନି ମୁଁ ରଖିନେଇଛି, 4ରୁ 5ଟା ଲବଙ୍ଗ ରଖିଛି, ଆଉ ଏଠି କଳା ଗୋଲମରିଚ ଯେଉଁଟାକି 8ରୁ 10ଟା ମୁଁ ରଖିଛି, ଛୋଟ ଖଣ୍ଡେ ଅଦା, ଆଉ ଏଠି 4ରୁ 5ଟି ତେଜପତ୍ର। ତ ବାସ୍ ଏତିକି ଜିନିଷ ଦରକାର। ତାପରେ ଆମକୁ ଦରକାର ଏଇଠି କିଛି ଗୁଡ଼। ଗୁଡ଼ ଫ୍ରେଣ୍ଡସ୍ ବହୁତ ଭଲ ହେଇଥାଏ ଆମର ଇମ୍ୟୁନିଟିକି ବଢ଼ାଇବା ପାଇଁ। ତା ସହିତ ଆମର ଏଥିରେ ବହୁତ ମାତ୍ରାରେ ବଢ଼ିଆ କାମ ଦେଇଥାଏ ଆମ ଥଣ୍ଡା ଖାସକୁ କମ୍ କରିବା ପାଇଁ। ତ ଏବେ କେମିତି କ'ଣ ଏଇଟାକୁ ଆମେ ପ୍ରିପେୟାର କରିବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଦେଖିନେବା। ତ ଏଇଟାକୁ ମୁଁ ରଖିନେବି ଟିକେ ସାଇଡ଼୍ରେ। ତ ଏବେ ଗୋଟେ ଯେଉଁଥିରେ ଆପଣମାନେ ବନେଇବେ, ସସ୍ପେନ୍ ଏମିତି ପ୍ୟାନ୍ ହେଉ ବା କୌଣସି କଂସା ଜାଗା, ଯେଉଁଥିରେ ବି ବନେଇବେ, ତାକୁ ଫାଷ୍ଟ ଧୋଇକି ସଫା କରିକି ରଖିନିଅନ୍ତୁ। ସେଇଥିରେ ଆପଣମାନେ ଗୋଟେ ଗ୍ଲାସ୍ ପାଣି ନେଇଯିବେ, ଆକ୍ୱାଗାର୍ଡ଼ ପାଣି। ମୁଁ ଏଠି ଭଲ ଫିଲ୍ଟର ପାଣି ନେଇଛି, ଆପଣମାନେ ସେମିତି ଭଲ ପାଣି ବ୍ୟବହାର କରନ୍ତୁ। ଗୋଟେ ଗ୍ଲାସ୍ ପାଣିକି ଫାଷ୍ଟ ଆମେ ଏଥିରେ ଦେଇଦେବା। ତାପରେ ଆମେ ଏଥିରେ କ'ଣ କରିବା? ଗୋଟେ ବଡ଼ ଚାମଚର ଗୁଡ଼କୁ ମିଶାଇ ନେଇଯିବା। ତ ଗୁଡ଼ ଆମର ଟେଷ୍ଟକୁ ଟିକେ ବାଲାନ୍ସ କରିବ, କଡ଼ା ଅଂଶ ବେଶୀ ରଖିବନି। ତା ସହିତ ଏଇଟା ବହୁତ ଭଲ କାମ ବି କରିବ ଆମର କଫକୁ କ୍ଲିୟର କରିବା ପାଇଁ, ଥଣ୍ଡା ଖାସକୁ କମ୍ କରିବା ପାଇଁ। ତ ଗୁଡ଼ ମଧ୍ୟ ବହୁତ ଭଲ କାମ ଦେଇଥାଏ। ତ ଏମିତି ଅଳ୍ପ ଟିକେ ଗୋଟେ ଚାମଚ ପାଖାପାଖି ଗୁଡ଼କୁ ମିଶାଇ ନେଇଗଲେ, ତାପରେ ଆମର ସବୁ ଜିନିଷକୁ ଆମେ ଯାହା ଯାହା ରଖିଥିଲେ ଏଇଠି ଆମେ ସବୁ ଜିନିଷକୁ ଏଇଥିରେ ଆମେ ଦେଇଦେବା। ତ ଏଠି ବେଲପତ୍ର ବି ମିଶାଇ ନେଇଗଲି। ତ ତାପରେ ଏଠି ତୁଳସୀ ପତ୍ର ଆଉ ଆମର ରହିଲା ଏଠି ପୋଦିନା ପତ୍ର। ତ ସବୁ ଜିନିଷକୁ ଆମେ ଏଥିରେ ଫାଷ୍ଟ ଦେଇଦେଲେ। ତାପରେ ବାକି ଥିବା ଆମର ଏଇ ତିନୋଟି ଚାରୋଟି ଜିନିଷ, ଯେମିତିକି ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ ଅଦା, ତାକୁ ଟିକେ ଆମେ ଛେଚିକି ଏଥିରେ ମିଶାଇବା, ଯାହାଦ୍ୱାରା କି ବହୁତ ଭଲସେ ଏଇଟା ମିଶିପାରିବ। ତ ଏବେ ଦେଖନ୍ତୁ, ଗୋଟେ ଏମିତି ହେମଦସ୍ତା ପୁଆଟେ ରଖି ନେଇଯିବେ। ସେଇଥିରେ ଆପଣମାନେ ଏଇ ସବୁ ଜିନିଷକୁ ଟିକେ ହାଲକା କ୍ରସ୍ କରିଦେବେ, ମାନେ ହାଲକା ଟିକେ ଆମେ ଛେଚି ଦେଇକି ଏଥିରେ ଆମେ ମିଶାଇବା। ତ ଏମିତି ଟିକେ ତାକୁ ଜଷ୍ଟ ଟିକେ ଛେଚି ଛେଚି ଦେବା। ପୁରା ଗୁଣ୍ଡ କରିବା ଦରକାର ନାହିଁ, ଖାଲି ଜଷ୍ଟ ହାଲକା ହାଲକା ଯେମିତି ଗୋଟେ ଗୋଟେ କ୍ରସ୍ ଟାଇପ୍ର ଟିକେ ଖଣ୍ଡ ଖଣ୍ଡ ହେଇଯିବ, ତ ସେହିପରିକା ଆମକୁ କରିବାର ଅଛି। ତ ଏବେ ଦେଖନ୍ତୁ, ମୁଁ ଏଇଟା ଭଲସେ ପୁରା ଏଇଟା ଛେଚି ନେଇଗଲି ଦରଖଣ୍ଡ ହେଲା ପର୍ଯ୍ୟନ୍ତ। ତ ଏଠି ମୋର ଦରଖଣ୍ଡ ସବୁ ଜିନିଷ ହେଇସାରିଛି। ତ ଏବେ କ'ଣ କରିବା? ୟାକୁ ଆମେ ଏଇ ପାଣିରେ ମିଶାଇ ନେଇଯିବା। ତ ଏଠି ପାଣିଟା ଆମେ ଅଲରେଡ଼ି ପ୍ରିପେୟାର କରିକି ରଖି ନେଇଛେ। ତ ସେଇଥିରେ ଏବେ ଆମର ସବୁଯାକ ଗରମ ମସଲା ବା ଯେଉଁ ଗରମ ଜିନିଷ ଯାହା ଯାହା ଆମେ ସବୁ ରଖିଥିଲେ ଏଇଠି ଆମର, ତାକୁ ସବୁ ଆମେ ଏଥିରେ ମିଶାଇ ନେଇଗଲେ। ତ ଏବେ ଏଥିରେ ଯେଉଁ ଗୁଡ଼କୁ ବି ମିଶାଇ ନେଇଛେ, ସବୁ ଜିନିଷ ଆମର ଏଥିରେ ଭଲସେ ମିଶିଗଲା। ତ ଏବେ ଚାଲନ୍ତୁ ୟାକୁ ଆମେ ତାର ନେକ୍ସଟ ପ୍ରୋସେସ୍ କ'ଣ ହେବ ତାକୁ କରିବା।
ତ ଏବେ ୟାକୁ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଏଠି ରଖି ନେଇଛି। ମିଡ଼ିୟମ୍ ଆଞ୍ଚରେ ୟାକୁ ରଖିକି ଆପଣମାନେ ୟାକୁ ପୁରା ଭଲସେ ପୁରା ସିଝେଇବେ, ଯେମିତିକି ଆମର ଗୋଟେ ଗ୍ଲାସ୍ ପାଣି ସିଝିକି ଅଧ ଗ୍ଲାସ୍ ପାଖାପାଖି ରହିବ ଆଉ ଏଇ ସବୁଯାକ ଜିନିଷର କଲର୍ ପୁରା ଚେଞ୍ଜ ହେଇଯିବ, ବହୁତ ବଢ଼ିଆ ସେ ପୁରା ସବୁ ଜିନିଷ ସିଝିଯିବ। ତ ମିଡ଼ିୟମରୁ ସିମ୍ରେ ବା ଆପଣମାନେ ପୁରା ଧୀମା ଆଞ୍ଚରୁ ମିଡ଼ିୟମ୍ ଆଞ୍ଚରେ ୟାକୁ ରଖନ୍ତୁ। ତାକୁ ଭଲସେ ପୁରା 10ରୁ 15 ମିନିଟ୍ ସିଝାନ୍ତୁ। ସେତିକି ସମୟ ଭିତରେ 15-20 ମିନିଟ୍ ପରେ ଭଲସେ ପୁରା ସିଝିକି ଦେଖିବେ, ପାଣି ପୁରା ଅଧା ହେଲା ପର୍ଯ୍ୟନ୍ତ ତାକୁ ସିଝେଇବେ, ମାନେ ଗୋଟେ ଗ୍ଲାସ୍ ପାଣି ଯେମିତି ହାଫ୍ ଗ୍ଲାସ୍ ଆମର ହେବ, ସେଇ ପର୍ଯ୍ୟନ୍ତ ତାକୁ ଆମେ ସିଝେଇବା। ତ ଏବେ ମୁଁ ଗୋଟେ ଢାଙ୍କୁଣୀ ଘୋଡ଼େଇକି ଆକୁ ସିଝେଇବା ପାଇଁ ଫାଷ୍ଟ ଛାଡ଼ି ନେଉଛି। ତ ଏମିତି ଗୋଟେ ପ୍ଲେଟ୍ଟା ଉପରେ ଆପଣମାନେ ଘୋଡ଼େଇ ଦିଅନ୍ତୁ। ଗ୍ୟାସ୍କୁ ପୁରା ଏମିତି ମିଡ଼ିୟମ୍ ଆଞ୍ଚରେ ରଖିକି ତାକୁ ସିଝେଇବା ପାଇଁ ପୁରା ଛାଡ଼ିଦେବା। 15 ମିନିଟ୍ ପରେ ଆକୁ ଆମେ ଦେଖିବା। ତ ଏବେ ଦେଖନ୍ତୁ, ଏଇଠି ପାଣି ପୁରା ବଢ଼ିଆ ସେ ଆମର ସିଝି ସାରିଛି, ପୁରା ଅଧା ଅଧି ଆମର ହେଇସାରିଛି। ତ ଏଇଠି ମୁଁ ଗ୍ୟାସ୍କୁ ଏବେ ଅଫ୍ କରିଦେବି ଆଉ ୟାକୁ ଟିକେ ଆମେ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ପାଣି ଏଇଠି ଆମର ପୁରା ଅଧା ହେଇସାରିଛି ଆଉ ସବୁ ଜିନିଷ କେତେ ବଢ଼ିଆ ସେ ଆମର ସିଝି ଯାଇଛି। ପାଣିର କଲର୍ ବି କେତେ ବଢ଼ିଆ ସେ ଚେଞ୍ଜ ହେଇସାରିଛି। ତ ପାଣିର କଲର୍ ବି ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ସେ ଏଇଟା ଆମର ହେଇଛି। ବଢ଼ିଆ ସେ କାଢ଼ା ଗୋଟେ ଆମର ଏଠି ରେଡ଼ି ହେଇଗଲା। ତ ଏଇଟାକୁ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେବି ଆଉ ଏଇଟାକୁ ଟିକେ ହାଲକା ଥଣ୍ଡା ହେବା ପାଇଁ ଆମେ ୟାକୁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ପାଣିକୁ ମୁଁ ଏଠି ବାହାରକୁ ନେଇ ଆସିଛି, ହାଲକା ଥଣ୍ଡା ହେଇଯାଇଛି। ଏଇଟା ନଖ ଉଷୁମ ପାଖାପାଖି ଯେତେବେଳେ ହେବ, ଆପଣମାନେ ୟାକୁ ପୁରା ଛାଣି ନେବେ। ମୁଁ ଏଠି ଗୋଟେ ଗ୍ଲାସ୍ ବି ରଖିନେଇଛି। ତ ଏବେ ଗୋଟେ ଚାହା ଛଣାଟେ ଦେଇକି ଆମେ ୟାକୁ ଭଲସେ ପୁରା ଛାଣି ନେଇଯିବା। ଆମର ଖାଲି ପାଣିଟା ହିଁ ଦରକାର, ବାକି ଏ ଖଦଡ଼ା ଗୁଡ଼ାକ ଆମେ ୟାକୁ ଆପଣମାନେ ବାହାରେ କି ଗଛ ମୂଳରେ ଯାହା ବି ଆପଣ ଦେଇପାରିବେ। ତ ଏବେ ଦେଖନ୍ତୁ, ୟାକୁ ଭଲସେ ମୁଁ ଏଠି ପୁରା ଛାଣି ନେଇଗଲି। ତ ଦେଖନ୍ତୁ, ପୁରା ପରଫେକ୍ଟଲି ଏଇଟା ଆମର ଅଧ ଗ୍ଲାସ୍ ପାଖାପାଖି ପାଣି ହିଁ ରେଡ଼ି ହେଇଛି। ତ ବାସ୍ ଏତିକି ଆମକୁ ଦରକାର। ତ ଏବେ କ'ଣ କରିବେ ଆପଣମାନେ, ୟାକୁ ଟିକେ ନଖ ଉଷୁମ ହେଲା ପର୍ଯ୍ୟନ୍ତ ୱେଟ୍ କରିବେ। ନଖ ଉଷୁମ ହେଲା ପରେ ଆପଣମାନେ ୟାକୁ କେମିତି କ'ଣ ପିଇବେ, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, କାଢ଼ା ତ ଆମେ ଏଠି ରେଡ଼ି କରି ସାରିଛେ, ଯାହାକି ଆମର ଥଣ୍ଡାକୁ, ଖାସକୁ, କଫକୁ କମ୍ କରିବା ପାଇଁ ପୁରା ରାମବାଣ ପରିକା କାମ ଦେବ। ପୁରା ମ୍ୟାଜିକାଲି କାମ କରିବ ଆମ ବଡ଼ିରେ। ଏଇଟା ଆପଣଙ୍କୁ ପୁରା ହିଲ୍ କରିବ, ଆପଣଙ୍କୁ ବହୁତ ବଢ଼ିଆ ରିଲିଫ୍ ଦେବ। ଥଣ୍ଡାରୁ, କଫରୁ, ଖାସରୁ ବହୁତ ବଢ଼ିଆ ରେଜଲ୍ଟ ମଧ୍ୟ ଆପଣମାନେ ପାଇପାରିବେ। ତ ୟାକୁ ଏଠି ଗୋଟେ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ଏଠି ସେୟାର କରିବି, ମେନସନ୍ କରିବି କି କାଢ଼ାକୁ ଆପଣମାନେ ନଖ ଉଷୁମ ହେଲା ପରେ ଆପଣମାନେ ପିଇବେ। ପୁରା ଗରମ ଗରମ ଜମାରୁ ବି ପିଇବେନି, ହାଲକା ନଖ ଉଷୁମ ଥିବ ସେଇ ଟାଇମ୍ରେ ହିଁ ପିଇବେ। ଆଉ ୟାକୁ ଛୋଟରୁ ବଡ଼ ସମସ୍ତେ ପିଇପାରିବେ, ଛୋଟ ଛୁଆ ବି ୟାକୁ ପିଇପାରିବେ, କିନ୍ତୁ ସେମାନଙ୍କ ବୟସ 5 ବର୍ଷରୁ ଟିକେ ଅଧିକା ହେଇଥିବ। 5 ବର୍ଷରୁ କମ୍ ପିଲାଙ୍କୁ ୟାକୁ ଜମାରୁ ବି ଦେବେ ନାହିଁ। 5 ବର୍ଷରୁ ଟିକେ ଅଧିକା ବୟସର ପିଲାମାନଙ୍କୁ ଆପଣମାନେ ୟାକୁ ଦେଇପାରିବେ, ସେଇଟା ବି ବହୁତ ଭଲ ମେଡ଼ିସିନ ବି ଆପଣମାନେ ଦିଅନ୍ତୁ। ତା ସହିତ ୟାକୁ ବି ଆପଣମାନେ ଦିନକୁ 2ରୁ 3 ଥର, ସକାଳେ ଏମିତି ଟିକେ ସନ୍ଧ୍ୟାବେଳେ କରିକି 2ରୁ 3 ଥର କରିକି ଖାଲି ପେଟ ଥିବା ସମୟରେ ୟାକୁ ଆପଣମାନେ ନିଜେ ପିଅନ୍ତୁ, ଛୋଟ ପିଲାମାନଙ୍କୁ ଦିଅନ୍ତୁ। ଛୋଟ ପିଲାମାନଙ୍କୁ ଆପଣମାନେ ଯେତେବେଳେ ଦେବେ, ଏମିତି ଦେଖନ୍ତୁ, ଯେଉଁ ମେଡ଼ିସିନ ଆମର ଖୋଳ ଗୁଡ଼ାକ ଆସିଥାଏ, କ୍ୟାପ୍ ଗୁଡ଼ାକ ଆସିଥାଏ, ତ ସେଇ କ୍ୟାପ୍ ନେବେ। 10 ml ପାଖାପାଖି ମାପିକି ଆପଣମାନେ ଛୋଟ ଛୁଆମାନେ, 5 ବର୍ଷରୁ ଟିକେ ଯେଉଁମାନେ ଅଧିକା ଅଛନ୍ତି ବା 5 ବର୍ଷର ପିଲାମାନଙ୍କୁ ବି ଯଦି ଦେଉଛନ୍ତି, 10 ml ପାଖାପାଖି ଆପଣମାନେ ଏଇଥିରେ ମାପିକି 10 ml ପାଖାପାଖି ଆପଣମାନେ ତାଙ୍କୁ ଦେଇପାରିବେ। ଦିନକୁ 2ରୁ 3 ଥର ନିହାତି ଭାବରେ ଦିଅନ୍ତୁ, ବହୁତ ଭଲ କାମ କରିବ। ଆଉ ଯେଉଁମାନଙ୍କର ଟିକେ ବୟସ ଅଧିକା, ଟିକେ ବଡ଼ ଲୋକମାନେ ଆପଣ ଅଛନ୍ତି, ଆପଣମାନେ ଗୋଟେ କପ୍ରେ କପ୍ଟେ ବା ଅଧ କପ୍ ପାଖାପାଖି ନିହାତି ଭାବରେ ସେବନ କରନ୍ତୁ ଦିନକୁ 2ରୁ 3 ଥର। ଦେଖିବେ, ବହୁତ ବଢ଼ିଆ ରିଲିଫ୍ ଆପଣଙ୍କୁ ମିଳିବ, ବହୁତ ଆରାମ ମଧ୍ୟ ଲାଗିବ। ଥଣ୍ଡା ଆଉ ଯେଉଁ ଚିଡ଼ଚିଡ଼ା ଲାଗିଥାଏ ଆମକୁ, ବହୁତ ମାନ୍ଦାଳିଆ ଲାଗେ ବା ତଣ୍ଟି ଦରଜ, ସବୁ କିଛି ଏଇ ରେମେଡ଼ିରେ ଆମର କମ୍ ହେବ। ବହୁତ ବଢ଼ିଆ କାମ କରିବ। ଆପଣମାନେ କରିକି ଦେଖନ୍ତୁ, 1ରୁ 2 ଦିନ ଭିତରେ ଆପଣମାନେ ରେଜଲ୍ଟ ପାଇଯିବେ। ତ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଆଜି ମୁଁ ରହୁଛି, ପୁଣି ଆଉଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching. ତ ଚ୍ୟାନେଲକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଏହାର କାମ, ଏହାର ଫାଇଦା ସମସ୍ତେ ଉଠେଇ ପାରିବେ, ଆପଣମାନଙ୍କ ପ୍ରିୟଜନ, ସାଙ୍ଗସାଥିମାନେ, ଏବଂ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆପଣଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ ଏବଂ ଆପଣମାନେ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି ନିହାତି ଜଣାନ୍ତୁ। ଆଉ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ।